ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ କିଏ କେବେ ବାଧ୍ୟ କରେ ଆଉ ଏହି ମୂର୍ତ୍ତି ସାମ୍ନାରେ ପ୍ରଣାମ କର, ଯେମିତି ଶଦ୍ରକ, ମୈଶକ, ଅବେଦନଗୋ କଥା ଆମେ ଦେଖୁଅଛୁ, ତାଙ୍କୁ ଗୋଟିଏ ପ୍ରତିମାକୁ ପ୍ରଣାମ କରିବାକୁ କୁହାଯାଉଛି। ଯଦି ପ୍ରତିମାକୁ ପ୍ରଣାମ କରିବ ନାହିଁ, ତାହେଲେ ଅଗ୍ନିକୁଣ୍ଡରେ ପକାଯିବ, ଆଉ ସେହି ସମୟରେ ତମର ପରମେଶ୍ୱର କେମିତି ରକ୍ଷା କରିବେ ଦେଖିବା, ଏହି ପ୍ରକାର ସେମାନଙ୍କୁ କୁହାଯାଉଛି। କିନ୍ତୁ ସେତେବେଳେ ଆଉ ସେଇ ଶଦ୍ରକ, ମୈଶକ, ଅବେଦନଗୋ କହୁଛନ୍ତି, ଆମର ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। ଯଦି ବା ଉଦ୍ଧାର କରିବେ ନାହିଁ, ତଥାପି ଆମେ ସେହି ପ୍ରତିମାକୁ ପ୍ରଣାମ କରିବୁ ନାହିଁ। ଏଇଟା ହେଲା ଫାଇନାଲ ଡିସାଇଡ୍। ଆପଣଙ୍କର ବିଶ୍ୱାସ କେତେ ପର୍ଯ୍ୟନ୍ତ ଅଛି? ଆପଣ ଭାବୁଛନ୍ତି ଆମର ପ୍ରଭୁ ଆମମାନଙ୍କୁ ବଞ୍ଚେଇବେ, ଏହି ସମସ୍ୟାରୁ ଆମମାନଙ୍କୁ ବଞ୍ଚେଇବେ। ନ ବଞ୍ଚେଇଲେ କ'ଣ ହେବ? ଯଦି ସମସ୍ୟାରେ ପଡ଼ିଗଲେ ଆପଣ, ସେହି ସମୟରେ ପ୍ରଭୁ ବଞ୍ଚଉନାହାନ୍ତି, ତାହେଲେ କ'ଣ ହେବ? ଆପଣଙ୍କର ବିଶ୍ୱାସ ଅଧାରେ ହିଁ ରହିଯିବ, କାହିଁକିନା ଆପଣ ଭାବିଛନ୍ତି ଆମର ପ୍ରଭୁ ଆମକୁ ବଞ୍ଚେଇବେ। ତାହେଲେ ଖ୍ରୀଷ୍ଟିଆନ ହେବାର ଉଦ୍ଦେଶ୍ୟ ଏତିକି କି? ଖ୍ରୀଷ୍ଟିଆନ ହେବାର ଉଦ୍ଦେଶ୍ୟ, ପ୍ରଭୁଙ୍କୁ ଜାଣିବାର ଉଦ୍ଦେଶ୍ୟ, ମରିଗଲେ ବି ମରିଯାଉ, ପ୍ରଭୁ ଆମମାନଙ୍କୁ ନ ବଞ୍ଚେଇଲେ ବି ନାହିଁ, କିନ୍ତୁ ଆମେ କେବେ ମଧ୍ୟ ପ୍ରତିମାକୁ ମୁଣ୍ଡିଆ ମାରିବୁ ନାହିଁ। ଏଇଟା ହେଲା ଆଜିର ମଣ୍ଡଳୀ ପାଇଁ ଗୋଟିଏ ବହୁତ ବଡ଼ ପ୍ରଶ୍ନବାଚୀ ଅଟେ। କେତେ ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଅଛୁ? ଦେଖନ୍ତୁ, ଏହି ସ୍ଥାନରେ ଶଦ୍ରକ, ମୈଶକ ଓ ଅବେଦନଗୋ ରାଜାଙ୍କୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର, ଏହି ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମମାନଙ୍କର ପ୍ରୟୋଜନ ନାହିଁ। ଯେବେ ସେହିପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ସେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କର ଦେବତା ଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କର ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। ଡାଇରେକ୍ଟଲି ରାଜାଙ୍କୁ କହିଦେଉଛନ୍ତି, ପ୍ରଭୁ ତ ଆମକୁ ଉଦ୍ଧାର କରିବାକୁ ସକ୍ଷମ ଅଟନ୍ତି, କିନ୍ତୁ ସେ ଉଦ୍ଧାର ନ କଲେ ମଧ୍ୟ ଆମେ ତୁମର ପ୍ରତିମାକୁ ଆଉ ସେବା କରିବୁ ନାହିଁ, ପ୍ରଣାମ କରିବୁ ନାହିଁ। କ'ଣ ଏମିତି ବିଶ୍ୱାସ ଆଜିର ଖ୍ରୀଷ୍ଟୀୟ ସମାଜରେ ଆବଶ୍ୟକ ନୁହେଁ କି? କ'ଣ ଆଜିର ଖ୍ରୀଷ୍ଟୀୟ ସମାଜ ଏମିତି ବିଶ୍ୱାସକୁ ନିଜ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ଭାବରେ ରଖିଛନ୍ତି କି? ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ କହିବେ ଯେ ଏହି ମୂର୍ତ୍ତିକୁ ମୁଣ୍ଡିଆ ମାର, ନହେଲେ ତୁମକୁ ଅଗ୍ନି କୁଣ୍ଡରେ ପକାଯିବ, ସେହି ସମୟରେ କ'ଣ ଆପଣଙ୍କର ସାହସ ରହିବ? ଚାରିଆଡ଼େ ସୈନ୍ୟ ସାମନ୍ତ ଥିବେ, କେତେ ଯେ ଆର୍ମି ମାନେ ପୋଲିସ ଥିବେ, ବନ୍ଧୁକ ମିସାଇଲ ଧରିକି ଜଗିଥିବେ ଆଉ କହୁଥିବେ, ତମେ ଏହି ମୂର୍ତ୍ତିକୁ ପ୍ରଣାମ ନ କଲେ ତମକୁ ଅଗ୍ନିକୁଣ୍ଡରେ ପକାଯିବ। ସେହି ସମୟରେ କ'ଣ ଆଉ ଆପଣମାନେ ସାହସର ସହିତ କହିପାରିବେ, ଯେମିତି ଏହି ସମୟରେ ଏଇ ନବୂଖଦନିତ୍ସର ରାଜାଙ୍କ ସମ୍ମୁଖରେ ଶଦ୍ରକ, ମୈଶକ, ଅବେଦନଗୋ କହିଥିଲେ ଯେ ଆମର ପରମେଶ୍ୱର ଆମମାନଙ୍କୁ ବଞ୍ଚେଇ ପାରିବେ, ଯଦି ସେ ବଞ୍ଚେଇବେ ନାହିଁ, ତଥାପି ଆମେ ମୁଣ୍ଡିଆ ମାରିବୁ ନାହିଁ। ତାପରେ କ'ଣ ହେଲା? ତାଙ୍କର ଏହି ବିଶ୍ୱାସକୁ ଦେଖି ପରମେଶ୍ୱର ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ଉଦ୍ଧାର କରୁଛନ୍ତି। ତାଙ୍କୁ ଯେଉଁ ଅଗ୍ନିକୁଣ୍ଡରେ ପକାଇବା ପାଇଁ ଅଗ୍ନିକୁଣ୍ଡ ପ୍ରସ୍ତୁତ କରାଯାଇଥିଲା, ସେହି ଅଗ୍ନିକୁଣ୍ଡକୁ ଆହୁରି ବଢ଼ାଗଲା। ଲେଖାଯାଏ 7 ଗୁଣ ସେହି ଅଗ୍ନିକୁଣ୍ଡର ଆଉ ଉତ୍ତାପକୁ ବଢ଼େଇ ଦିଆଗଲା। ତାପରେ ସେହି ଶଦ୍ରକ, ମୈଶକ, ଅବେଦନଗୋକୁ ସେହି ସ୍ଥାନରେ ପକାଇ ଦିଆଗଲା। ପକାଇଲା ପରେ କ'ଣ ହେଲା ଦେଖନ୍ତୁ। ପୁଣି ଶଦ୍ରକ, ମୈଶକ ଓ ଅବେଦନଗୋ ଏହି ତିନି ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ। ଏଥିରେ ରାଜା ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠି ସେ ଆପଣା ମନ୍ତ୍ରୀକୁ କହିଲା, ଆମେମାନେ କି ତିନି ଲୋକଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ? ସେମାନେ ରାଜାଙ୍କୁ ଉତ୍ତର କରି କହିଲେ, ସତ୍ୟ ମହାରାଜ। ରାଜା ଉତ୍ତର କରି କହିଲେ, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକକୁ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କର ପୁତ୍ର ସଦୃଶ। ପ୍ରିୟର ଭାଇ ଓ ଭଉଣୀମାନେ, ସେହି ସ୍ଥାନରେ ତିନି ଲୋକଙ୍କୁ ପକାଯାଇଥିଲା, କିନ୍ତୁ ସେଇ ଭିତରେ ଚାରି ଲୋକ ବୁଲୁଥିବାର ରାଜା ଦେଖୁଛନ୍ତି। ତେବେ ବିଶ୍ୱାସ ଆପଣଙ୍କର ଯଦି ଦୃଢ଼ ଅଛି, ତାହେଲେ ପ୍ରଭୁଙ୍କର କାମ ସେହି ସ୍ଥାନରେ ନିଶ୍ଚୟ ହେବ। ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଆଉ ଏଇଟା ଆମେ ପଢ଼ୁଅଛୁ ପୁରାତନ ନିୟମ। ପୁରାତନ ନିୟମରେ ଦେଖନ୍ତୁ, ଲେଖାଯାଇଛି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କର ପୁତ୍ର ସଦୃଶ। ୟାନି ପୁରାତନ ନିୟମରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଆମମାନେ ଉପସ୍ଥିତି ଦେଖୁଅଛୁ, ଆଉ ଯୀଶୁଖ୍ରୀଷ୍ଟ ଆମମାନଙ୍କର ଉଦ୍ଧାରକାରୀ। ଏହାର ପ୍ରମାଣ ଏହି ସ୍ଥାନରେ ଆମମାନେ ପାଉଅଛୁ। ସେତେବେଳେ ନବୂଖଦନିତ୍ସର ପ୍ରଜ୍ୱଳିତ ଅଗ୍ନିକୁଣ୍ଡର ମୁଖ ନିକଟକୁ ଯାଇ କହିଲା, ହେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଦାସ ଶଦ୍ରକ, ମୈଶକ ଓ ଅବେଦନଗୋ, ତୁମେମାନେ ବାହାର ହୋଇ ଏଠାକୁ ଆସ। ତହିଁରେ ଶଦ୍ରକ, ମୈଶକ ଓ ଅବେଦନଗୋ ଅଗ୍ନି ମଧ୍ୟରୁ ବାହାର ହୋଇ ଆସିଲେ। ପୁଣି କ୍ଷିତିପାଳ, ରାଜପ୍ରତିନିଧି ଓ ଦେଶାଧ୍ୟକ୍ଷ ଓ ରାଜମନ୍ତ୍ରୀମାନେ ଏକତ୍ର ହୋଇ ସେହି ତିନି ଜଣଙ୍କୁ ଅନାଇ ଦେଖିଲେ ଯେ ଅଗ୍ନି ସେମାନଙ୍କ ଶରୀର ଉପରେ କିଛି ହିଁ ଶକ୍ତି ପ୍ରକାଶ କରିନାହିଁ, କିମ୍ବା ସେମାନଙ୍କର ମସ୍ତକର କେଶ ହିଁ କିଛି ଦଗ୍ଧ ହୋଇନାହିଁ, ଅଥବା ସେମାନଙ୍କର ପାଇଜାମା ବିକୃତ ହୋଇନାହିଁ, କିମ୍ବା ସେମାନଙ୍କ ଶରୀରରେ ଅଗ୍ନିର ଗନ୍ଧ ମଧ୍ୟ ନାହିଁ। ଦେଖନ୍ତୁ କେତେ ଭୟଙ୍କର କଥା। ଆଉ ପରମେଶ୍ୱର ଏହି ପ୍ରକାର ମଣିଷମାନଙ୍କୁ ଆଉ ଚମତ୍କାର ଭାବରେ ଉଦ୍ଧାର କରନ୍ତି। ଅନେକ ଲୋକମାନେ, ଏହି ଭିଡ଼ିଓ ଦେଖୁଥିବା ଲୋକମାନଙ୍କୁ ମଧ୍ୟ ପ୍ରଭୁ ଏହି ପ୍ରକାର ଉଦ୍ଧାର କରିଥିବେ ଅନେକ ବଡ଼ ବଡ଼ ବିପଦରୁ। ସେ କିଛି ମଧ୍ୟ କ୍ଷତି ହେବାକୁ ଦେବେ ନାହିଁ। ଆଉ ମୋ ଜୀବନରେ ମଧ୍ୟ ଅନେକ ଏମିତି ଘଟଣା ଘଟିଅଛି। ପ୍ରିୟର ଭାଇ ଓ ଭଉଣୀମାନେ, ମୁଖ୍ୟ ବିଷୟ ହେଲା ଆପଣଙ୍କର ବିଶ୍ୱାସ କେତେ ରହିଅଛି। ଆପଣ କ'ଣ ଭାବୁଛନ୍ତି, ପ୍ରଭୁ ମୋତେ ଉଦ୍ଧାର କରିଲେ ମୁଁ ପ୍ରଭୁଙ୍କୁ ବିଶ୍ୱାସ କରିବି, ନଚେତ ନାହିଁ? ତାହେଲେ ତ ଆପଣ ନିଶ୍ଚୟ ନଷ୍ଟ ହେବେ। ପ୍ରଭୁ ଉଦ୍ଧାର କରିପାରିବେ, କିନ୍ତୁ ସେ ଉଦ୍ଧାର ନ କଲେ ମଧ୍ୟ ମୁଁ ପଛକୁ ଫେରିବି ନାହିଁ। ଏହି ପ୍ରକାର ବିଶ୍ୱାସ ଆପଣଙ୍କର ଆଉ ରହିବା ଦରକାର। ଆଉ ସେମିତି ବିଶ୍ୱାସକୁ ପ୍ରଭୁ ଚାହୁଁଛନ୍ତି। ଆପଣଙ୍କର ବିଶ୍ୱାସ ଆଉ ଦୁର୍ବଳ ହେଲେ ପ୍ରଭୁଙ୍କର କାର୍ଯ୍ୟ ସେଥିରେ ହେବ ନାହିଁ। ଯେମିତି ଶଦ୍ରକ, ମୈଶକ, ଅବେଦନଗୋ ଶରୀରରେ ଅଗ୍ନିର ଗନ୍ଧ ହିଁ ନଥିଲା, ସେମିତି ଆପଣଙ୍କ ଚତୁଃପାର୍ଶ୍ୱରେ ବିପଦ ହେବ, କିନ୍ତୁ ଆପଣଙ୍କୁ ପ୍ରଭୁ ଉଦ୍ଧାର କରିବେ। କିନ୍ତୁ ଏତିକି ଜାଣି ରଖନ୍ତୁ ଯେ ଆପଣ ପ୍ରଭୁ ଉଦ୍ଧାର ନ କରିଲେ ମଧ୍ୟ ସଂସାରକୁ ମୁଣ୍ଡିଆ ନ ମାରନ୍ତୁ ଆଉ ଶୈତାନକୁ ଆଉ ମୁଣ୍ଡିଆ ନ ମାରନ୍ତୁ। ତାହେଲେ ଯାଇ ପ୍ରଭୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଭାବରେ ଉଦ୍ଧାର କରିବେ। କେବଳ ଏ ଶାରୀରିକ ଉଦ୍ଧାର ନୁହେଁ, ବଲ୍କି ଆତ୍ମିକ ଉଦ୍ଧାରରେ ସେ ଆପଣଙ୍କୁ ଉଦ୍ଧାର କରି ସ୍ୱର୍ଗର ଅଦ୍ଭୁତ ଚମତ୍କାର ପୁରସ୍କାର ଆପଣଙ୍କୁ ଦେବେ।